ପ୍ରିୟ ଭକ୍ତଗଣ, ଯେଉଁ ଝିଅ ଆପଣଙ୍କୁ ଦେଖିଲେ ଘୃଣା କରୁଛି, ଆପଣଙ୍କ ସହିତ ବିଲକୁଲ ବି କଥା ହେବାକୁ ପସନ୍ଦ କରୁନାହିଁ, ଆପଣଙ୍କୁ ଭଲ ପାଉନାହିଁ, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବିଧି କହିବି। ଏହି ବିଧିଟିକୁ କରିବାର ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି କରିବେ, ଯାହାଦ୍ୱାରା ସେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ମଙ୍ଗଳବାର ଦିନ ହିଁ କରିବେ। ତେବେ ପ୍ରଥମେ ଖଣ୍ଡିଏ ସାଦା କାଗଜ ନେବେ। ନେଇଥିବା ସେହି ସାଦା କାଗଜରେ ପ୍ରଥମେ ଆପଣ ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ। ମୁଁ ରୀମା ପ୍ଲସ୍ ଲିପୁ ଲେଖିଛି। ଆପଣ ରୀମା ବଦଳରେ ନିଜ ପ୍ରେମିକାର ନାମ ଲେଖିବେ, ଲିପୁ ବଦଳରେ ଆପଣ ନିଜର ନାମକୁ ଲେଖିବେ ଏବଂ ଏହା ତଳେ ପ୍ରିୟ ଭକ୍ତଗଣ ସେହି ଚମତ୍କାରୀ ସିଦ୍ଧ ମନ୍ତ୍ରକୁ ଲେଖିବେ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ଶକ୍ତିଶାଳୀ, ଏହି ମନ୍ତ୍ରକୁ ପଢ଼ିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଉଛି? ଓଁ କାମିନୀ କାମ ଦେବୀ କ୍ଲିଂ ଆମୁକଂ ବଶ୍ୟಂ ଫଟ୍ ସ୍ୱାହା। ଦେଖିପାରୁଥିବେ, ଓଁ କ୍ଲିଂ କାମିନୀ ଆମୁକଂ ବଶ୍ୟಂ ଫଟ୍ ସ୍ୱାହା। ଦେଖନ୍ତୁ, ଓଁ କ୍ଲିଂ କାମିନୀ କାମ ଦେବୀ କ୍ଲିଂ ଆମୁକଂ ବଶ୍ୟಂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ କିପରି ଭାବେ ଜପ କରିବେ? ଆମୁକଂ ଜାଗାରେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ ଜପ କରିବେ। ଓଁ କାମିନୀ କାମ ଦେବୀ କ୍ଲିଂ ଝିଅର ନାମ ବଶ୍ୟମ ଫଟ୍ ସ୍ୱାହା। ମନ୍ତ୍ର ଥରେ ପଢ଼ିବେ, ସିନ୍ଦୁରରୁ ଅଳ୍ପ ଟିକିଏ ପକାଇବେ, ପୁଣି ମନ୍ତ୍ର ଥରେ ପଢ଼ିବେ, ପୁଣି ସିନ୍ଦୁରରୁ ଅଳ୍ପ ଟିକିଏ ପକାଇବେ। ଏହିପରି ଭାବେ ମନ୍ତ୍ରଟିକୁ 7 ଥର ପଢ଼ି ଚାଲିବେ, ସିନ୍ଦୁରକୁ ଅଳ୍ପ ଟିକିଏ ଟିକିଏ 7 ଥର ପକାଇ ଚାଲିବେ। ପ୍ରିୟ ଭକ୍ତଗଣ, ଆପଣ ଏହି ମନ୍ତ୍ରଟି ପଢ଼ି ସାରିବା ପରେ ସେହି କାଗଜଟିକୁ, ଯେଉଁ କାଗଜରେ ଆପଣ ଏହି ବିଧି କରିଥିବେ, ଭଲ ଭାବରେ ଭାଙ୍ଗିକି ଫୋଲ୍ଡ କରିନେବେ ଏବଂ ଏହା ପାଖରେ ଆପଣଙ୍କ ଘର ପାଖରେ ଥିବା ମଶାଣି ପାଖକୁ ଯିବେ, ସେଇଠି ଏହି କାଗଜଟିକୁ ପକାଇ ଦେଇ ଆସିବେ। ପ୍ରିୟ ଭକ୍ତଗଣ, ମଶାଣିର ମାଟି ସ୍ପର୍ଶ ହେବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେ ଝିଅ ଗୋଟିଏ ଦିନ ମଧ୍ୟରେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ।